ଭୁବନେଶ୍ୱର ରେଳକୁଞ୍ଜ ଅଡିଟୋରିୟମରେ ଅନୁଷ୍ଠିତ ହୋଇଛି ଦ୍ୱିତୀୟ ଢେଙ୍କାନାଳ ମହୋତ୍ସବ। କଟକ ଭୁବନେଶ୍ୱର ରହୁଥିବା ଢେଙ୍କାନାଳର ମୂଳ ବାସିନ୍ଦା ଏଥିରେ ଯୋଗ ଦେଇଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମାହୋଲକୁ ରଙ୍ଗୀନ କରିଥିଲା।
ଭୁବନେଶ୍ୱର ରେଳକୁଞ୍ଜ ଅଡିଟୋରିୟମରେ ଦ୍ୱିତୀୟ ଢେଙ୍କାନାଳ ମହୋତ୍ସବ। ନାଚ ଗୀତରେ ଦୁଲୁକିଲା ମଞ୍ଚ। କୁନି କୁନି ପିଲାଙ୍କ ନାଚ, ଜଣାଶୁଣା କଣ୍ଠଶିଳ୍ପୀଙ୍କ ସୁମଧୁର ଗୀତ ମାହୋଲକୁ ରଙ୍ଗୀନ କରିଥିଲା। କଟକ ଭୁବନେଶ୍ୱରରେ ରହୁଥିବା ଢେଙ୍କାନାଳ ଜିଲ୍ଲାର ହଜାରେରୁ ଅଧିକ ପରିବାର ସାମିଲ ହୋଇଥିଲେ। ଅତିଥି ଭାବେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଆଜି ଆମର ଯେଉଁମାନେ ଢେଙ୍କାନାଳରେ ଅଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ କର୍ମ ନିଯୁକ୍ତି ହେଇଛନ୍ତି, କାମ କରୁଛନ୍ତି, ଏଠି ଅଛନ୍ତି, ବହୁତ ଲୋକ ଢେଙ୍କାନାଳରୁ ଏଠି ରହିଛନ୍ତି ଏବଂ ସେମାନଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ଢେଙ୍କାନାଳକୁ ଗୋଟେ ଅଗ୍ରଣୀ ଜିଲ୍ଲା ହିସାବରେ ଏ ଲୋକଲୋଚନକୁ ଆଣିବେ ଏବଂ ଆମ ଭିତରେ ଗୋଟେ ଭାଇଚାରା ଭାବ ସୃଷ୍ଟି କରିବେ। ଏସବୁ କଥା ବିଚାର କରିକି ଏମାନେ କରିଛନ୍ତି।
ଢେଙ୍କାନାଳ ଲୋକ କେମିତି କନେକ୍ଟେଡ଼ ରହିପାରିବେ ଏବଂ ତାଙ୍କର ପୁରାତନ, ଆପଣ ଜାଣିଥିବେ ଢେଙ୍କାନାଳ ଗୋଟେ ସାହିତ୍ୟ ସଂସ୍କୃତି ସମ୍ପନ୍ନ ଜିଲ୍ଲା ଏବଂ ଏ ଜିଲ୍ଲା ବାଜିରାଉତ ବୀର ବାଳକ ବି ଦେଇଛି, କିନ୍ତୁ ସେଇ ପରମ୍ପରାକୁ କେମିତି ଆଗକୁ ନଯାଇପାରିବ ଏବଂ ଢେଙ୍କାନାଳ ପାଇଁ ବିଶ୍ୱ ଦରବାରରେ ଗୋଟେ ପରିଚୟ ସୃଷ୍ଟି କରାଯାଇପାରିବ, ତାକୁ ନେଇ ଆମର ଢେଙ୍କାନାଳ ଉତ୍ସବ।
ଢେଙ୍କାନାଳର ଆଧ୍ୟାତ୍ମିକ, ସାଂସ୍କୃତିକ ତଥା ଐତିହାସିକ ଦେଶପ୍ରେମର ମହାନ ଗାଥାକୁ ନୂଆ ପିଢ଼ିଙ୍କୁ ଜଣାଇବା ମହୋତ୍ସବର ଉଦ୍ଦେଶ୍ୟ। ଏହି ଅବସରରେ ହୋଇଥିଲା ନଗର ପରିଭ୍ରମଣ କାର୍ଯ୍ୟକ୍ରମ।
ବହୁତ ଖୁସି ଲାଗୁଛି, ଆମେ ଅଧିକା ଜାଣିପାରୁଛୁ ପରସ୍ପରକୁ, ଭାଇଚାରାର ଆମର ସମ୍ପର୍କ ବଢ଼ୁଛି, ବହୁତ ଖୁସି ଲାଗୁଛି।
ମାସେ ହେଲା ଚାଲିଲାଣି, ପ୍ରତ୍ୟେକ ଦିନ ବୈଠକ ବସିକି ପ୍ରୋଗ୍ରାମ ଚାଲିଛି। କିନ୍ତୁ ଆର ବର୍ଷ ଅପେକ୍ଷା ଏଇଟା ନିଶ୍ଚିତ ଭଲ ଭାବରେ ହେଇଛି ଆଉ ବହୁତ ଅଲଗା ଜିନିଷ ବି ହେଇଛି ଯେଉଁଟାକି ଆରଥର ହେଇନଥିଲା।
ଏହି ଅବସରରେ ଢେଙ୍କାନାଳ ମାଟିର ଗୌରବମୟ ଅଧ୍ୟାୟ ଓ ଇତିହାସ ଉପରେ ଆଧାରିତ ସ୍ମରଣିକା ଉନ୍ମୋଚିତ ହୋଇଥିଲା। ଏଥିସହ ଢେଙ୍କାନାଳ ମାଟିର ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ଯୋଗମାୟା ମିଶ୍ର, ନ୍ୟୁଜ୍ 7।